ପଞ୍ଚାୟତ ନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲର ଅନ୍ତିମ ଦିନ ବା ଶେଷ ଦିନ। ଗତ 4 ଦିନରେ 1730 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପଞ୍ଚାୟତ ସମିତି ସଭ୍ୟ ଲାଗି 15,583, ସରପଞ୍ଚ ପଦ ଲାଗି 20,457 ଏବଂ 95,814 ଜଣ ୱାର୍ଡ ମେମ୍ବର ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଚତୁର୍ଥ ଦିନରେ ମୋଟ 58,588 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 1182, ପଞ୍ଚାୟତ ସମିତି ସଭ୍ୟ ପାଇଁ 7832, ସରପଞ୍ଚ ପଦବୀ ପାଇଁ 8842 ଏବଂ ୱାର୍ଡ ମେମ୍ବର ପାଇଁ 40,732 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଗଞ୍ଜାମ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅବାଧ, ନିରପେକ୍ଷ ସହିତ ଶାନ୍ତି ଶୃଙ୍ଖଳାରେ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 503 ପଞ୍ଚାୟତ ପାଇଁ ସରପଞ୍ଚ ଏବଂ ୱାର୍ଡ ମେମ୍ବର, 22ଟି ବ୍ଲକ ପାଇଁ ସମିତି ସଭ୍ୟ ଏବଂ 69 ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଗତକାଲି ସୁଦ୍ଧା ଜିଲ୍ଲା ପରିଷଦ ପାଇଁ 132, ସରପଞ୍ଚ ପାଇଁ 1362, ସମିତି ସଭ୍ୟ ପାଇଁ 1025 ଏବଂ ୱାର୍ଡ ମେମ୍ବର ପାଇଁ 7173 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ତାଲିମ ଶିବିର ଭିସି ଜରିଆରେ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଗାଁ ଗାଁରେ କିଭଳି ଚର୍ଚ୍ଚା, କିଭଳି ଆଲୋଚନା ହେଉଛି ଭୋଟ ପଞ୍ଚାୟତ ନିର୍ବାଚନକୁ ନେଇ, ଏବଂ ଯେହେତୁ ଆଜି ଅନ୍ତିମ ଦିନ, ପ୍ରାର୍ଥୀପତ୍ର ଭରି କିଛି ସରପ୍ରାଇଜ ଦେଇପାରନ୍ତି ଫୋକତ ଖେଳୁଆଡ଼?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ରାଜନୈତିକ ବାତାବରଣ ଗରମାଗରମ ହୋଇଯାଇଛି। ସହର କଥା ଏଥିପାଇଁ ଆମେ କହୁଛେ ଯେ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେମାନଙ୍କୁ ବ୍ରହ୍ମପୁର ଆସିବାକୁ ପଡୁଛି, ନଚେତ ଛତ୍ରପୁର ଯିବାକୁ ପଡୁଛି, ନଚେତ ଭଞ୍ଜନଗର ଯିବା। ଅର୍ଥାତ୍ ଯେଉଁ ତିନି ଭାଗରେ ଯେଉଁ ଜୋନ୍ କରାଯାଇଛି, ସେଇ ଜୋନ୍ ଅଧୀନରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଆସୁଛି, ସେମାନେ ସେଠି ଦାଖଲ କରିବେ। ଯେମିତିକି ଆମେ ବର୍ତ୍ତମାନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଆମେ ଏଠି ଦେଖୁଛୁ ଯେ ଯେଉଁ ରାଜନୈତିକ ଦଳ, ଆମେ ସେ ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଆମ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସବୁ ଦଳର ଯେଉଁମାନେ କି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି, ସେମାନେ ସବୁ ଏଠିକୁ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 69 ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ। ଠିକ୍ ସେହିପରି 503 ପଞ୍ଚାୟତର 503 ସରପଞ୍ଚ, 503 ସମିତି ସଭ୍ୟ, ଅର୍ଥାତ୍ ଗୋଟେ ତୃଣମୂଳ ସ୍ତରରୁ ଇଏ ଗୋଟେ ନିର୍ବାଚନ କରାଯାଉଛି। ସରପଞ୍ଚ ମାନେ ଯଦିଓ ସିଧାସଳଖ ସେମାନେ ନିର୍ବାଚିତ ହେବେ, କିନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା କୁହନ୍ତୁ କିମ୍ବା ବ୍ଲକ ଅଧ୍ୟକ୍ଷ କଥା କୁହନ୍ତୁ, ସେମାନଙ୍କୁ ବ୍ଲକ ଅଧ୍ୟକ୍ଷ କଥା ଯଦି ଆମେ ଦେଖୁଛେ, ତାହେଲେ ଆମେ ସମିତି ସଭ୍ୟ ମାଧ୍ୟମରେ ସେମାନେ ନିର୍ବାଚିତ ହେବେ। ପ୍ରଥମେ ସମିତି ସଭ୍ୟ, ତାପରେ ବ୍ଲକ ଅଧ୍ୟକ୍ଷ। ଠିକ୍ ସେପରି ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ଜିଲ୍ଲା ପରିଷଦର ସଦସ୍ୟ ହେବେ, ତାପରେ ସେମାନେ ତାଙ୍କ ଭିତରୁ ଜଣକୁ ନିର୍ବାଚିତ କରିବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, ତାହେଲେ ଗତକାଲି ସୁଦ୍ଧା ଜିଲ୍ଲା ପରିଷଦ ସଦସ୍ୟ ସର୍ବମୋଟ 132 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସରପଞ୍ଚ ପାଇଁ 1362 ଜଣ, ସମିତି ସଭ୍ୟ ପାଇଁ 1025 ଜଣ। ଠିକ୍ ସେହିପରି ୱାର୍ଡ ମେମ୍ବର ପାଇଁ, ଯୋଉଟାକି ସରପଞ୍ଚ ପଞ୍ଚାୟତ କଥା ଆମେ କହୁଛେ, 7173 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ତାର ଅନ୍ତିମ ଦିବସ, ଏଥିପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆଉ ଏହା ସହିତ ଆମେ କହି ରଖୁଛେ ଯେ ସମୁଦାୟ ଭୋଟର୍ସଙ୍କ ସଂଖ୍ୟା ଯଦି ଆମେ ଦେଖୁଛେ, କାରଣ ଯୋଉ 503ଟି ପଞ୍ଚାୟତ, ଇଏ ହେଉଛି 3215 ଗ୍ରାମକୁ ନେଇକି ଗଠନ କରାଯାଇଛି। ଏଠି 24,43,616 ଜଣ ଭୋଟର୍ସ ଅଛନ୍ତି। ଜଣେ ନେତ୍ରୀଙ୍କୁ ପଚାରା, ଯିଏକି ଜିଲ୍ଲା ପରିଷଦ ଇଏ ପାଇଁ ନିର୍ବାଚନ ଲଢୁଛନ୍ତି, କଣ କହିବେ ଆଜ୍ଞା, କେମିତି ପ୍ରସ୍ତୁତ ହଉଛନ୍ତି ନିଜକୁ?
ପୁରା ଦମରେ ପ୍ରସ୍ତୁତ ହେଇକି ରହିଛି, ପ୍ରସ୍ତୁତ ଅଛି।
କଣ ମୁଦ୍ଦା କଣ ରହୁଛି ଆପଣଙ୍କର?
ଜନସେବା ସେବା ହିଁ ମୋର ପ୍ରକୃତ ମୁଦ୍ଦା।
ତ ଆପଣ ତ ପୂର୍ବରୁ ସରପଞ୍ଚ ହୋଇଥିଲେ, ତ ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ନିର୍ବାଚନ ଲଢୁଛନ୍ତି।
ବୁଝିପାରିଲେନି?
ନାଇଁ, ବର୍ତ୍ତମାନ ଆପଣ କଣ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ଜିଲ୍ଲା ପରିଷଦ ପାଇଁ।
ହଁ, ଓକେ। ତ ସେଇଟା କଣ ଆପଣଙ୍କ ମୁଦ୍ଦା କଣ ରହିବ?
ମୁଦ୍ଦା କହିଲେ ଆଗକୁ ନବୀନ ସାର୍ ଯୋଉ ବିକାଶ କରୁଛନ୍ତି ଆଉ ସରକାରଙ୍କର ଯୋଉ ବିକାଶ ମୂଳକ ଯୋଜନା ଯୋଗା ଅଛି, ସେ ଯାକ ଯୋଉ ଲୋକଙ୍କ ପାଖରେ ପହଞ୍ଚାଇବି, ଆଉ କଣ।
ତ ଓକେ, ତ ବର୍ତ୍ତମାନ ବିଜେଡିର ଆମେ ଶୁଣିଲେ, ବର୍ତ୍ତମାନ ବିଜେପିର ଯିଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠିକୁ ଆସିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ ଆଜ୍ଞା, କଣ ମୁଦ୍ଦା ରହୁଛି ଆପଣଙ୍କର?
ନମସ୍କାର, ମୁଁ ହେଉଛି ଏସ୍ ମାମା ଦ୍ୱାରା ଗୋକର୍ଣ୍ଣପୁର 28 ଜୁନର ମୁଁ ରାଜ୍ୟ ସେବା କରିବା ପାଇଁ ଅନୁମତି କହୁଛି। କେବେ ମୁଁ ଏଇ ରାଜ୍ୟରେ ପାଦ ଦେଇନି, ପ୍ରଥମ ଥର ପାଇଁ ଦେଉଛି।
ଆଉ ଏ ଯେଉଁ ନାରୀ ପାଇଁ ଯେଉଁ ନିର୍ଯାତନା ସବୁ ସରକାର।
ସବୁ ଆପଣଙ୍କର ମୁଦ୍ଦା ରହିବ, କ'ଣ କହିବେ ଆଜ୍ଞା, କ'ଣ ମୁଦ୍ଦା ରହୁଛି ଆପଣଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନା, ଏଇ ଗୋଟିଏ ମୁଦ୍ଦାକୁ ନେଇ ଆମେ ନିର୍ବାଚନ ମଇଦାନକୁ ଆଜି ଅବତରଣ ହେଇଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସାଧାରଣ ଜନତାଙ୍କର ଉପକୃତ ହେଉଛି ବିଭିନ୍ନ ଯୋଜନା ମାଧ୍ୟମରେ। ପୁରା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ସେଇ ଯୋଜନାକୁ ମୁଦ୍ଦା କରିକି ଆମେ
ଦେଖିବା ବର୍ତ୍ତମାନ ଯୋଉ ଦେଖୁଛେ ଆମେ, ପରିବେଶ ବର୍ତ୍ତମାନ ଗରମାଗରମ ହୋଇଗଲାଣି, ରାଜନୈତିକ
ଏବଂ ଶେଷ ଦିନ ଏ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ପ୍ରାର୍ଥୀପତ୍ର ଭରି ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀମାନେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। କିଭଳି ଅବାଧ, ସ୍ୱଚ୍ଛ, କୋଭିଡ ସେଫ୍ ଇଲେକ୍ସନ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ଏକଦମ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ ଆମ ସହିତ।